ବର୍ତ୍ତମାନ ଆମେ ଜାଣିବା ଯେ ପ୍ରଥମେ କେମିତି ନୋଟପ୍ୟାଡ଼ଟା ଓପନ୍ କରିବା। ପ୍ରଥମେ କିବୋର୍ଡ଼ ସର୍ଟକଟ୍ରେ ମୁଁ କହୁଛି, ୱିନ୍ କି ପ୍ଲସ୍ ଆର୍କୁ ଏକ ସାଙ୍ଗରେ ପ୍ରେସ୍ କରିବା, ରନ୍ ଡାୟଲଗ୍ ବକ୍ସ ଆସିବ। ଏ ଯେ ଓପନ୍ ପାଖରେ ଗୋଟେ ଟେକ୍ସଟ ବକ୍ସ ଅଛି, ଏଠି ଆମେ ଲେଖିବା ନୋଟପ୍ୟାଡ଼। ମୁଁ ଆଉ ଥରେ ଲେଖୁଛି NOTEPAD, Notepad ଲେଖି ଏଣ୍ଟର ମାରିବା, ନଚେତ ଓକେରେ କ୍ଲିକ୍ କରିବା। ବର୍ତ୍ତମାନ ଆମକୁ ନୋଟପ୍ୟାଡ଼ଟି ଶୋ ହେବ। ବର୍ତ୍ତମାନ ମୁଁ ମାକ୍ସିମାଇଜ୍ କରିଦେଲି। ତ ପ୍ରଥମେ ତ ମୁଁ ଏଠି କିଛି ଲେଖିବି। ମୁଁ ଲେଖିଲି "Ram is a good boy." ଏଠି ଅଛି ପ୍ରଥମେ ଦେଖନ୍ତୁ ଅନଟାଇଟଲ୍ଡ ନୋଟପ୍ୟାଡ଼, ଏଇଟା ହେଉଛି ଟାଇଟଲ୍ ବାର୍। ତା ତଳକୁ ଅଛି ଯେଉଁ ଫାଇଲ୍, ଏଡ଼ିଟ୍, ଭ୍ୟୁ, ଏସବୁ ଗୋଟେ ଗୋଟେ ମେନୁ। ଆଉ ସେ ଯେଉଁ ଜାଗାରେ ରହିଛି ସେଟାକୁ ମେନୁ ବାର୍ ବୋଲି କୁହାଯାଏ। ଏଇଟା ଟିକେ ଲାଟେଷ୍ଟ ଭର୍ସନ୍ ଅଛି, ତ ସବୁଗୁଡ଼ା ଏକା ଭଳି ଲାଗୁଛି। ଏ ଡାହାଣ ପଟରେ ଅଛି ଯେଉଁ ରେଡ଼୍ ସିମ୍ବଲ୍ ଦେଖାହେଲା, ଏଇଟା ହେଲା close, then middle restore down and maximize, minus ଚିହ୍ନଟା ଏଇଟା ହେଉଛି ମିନିମାଇଜ୍। ଠିକ୍ ଅଛି। ଏ ତଳଟା ଏଇଟା ହେଲା ଷ୍ଟାଟସ୍ ବାର୍, ଏ ଯେଉଁ ପାଉଁଶିଆ କଲର୍ ଗୋଟେ ଦେଖାଯାଉଛି ଷ୍ଟାଟସ୍ ବାର୍। ଠିକ୍ ଅଛି। ଆହୁରି ବହୁତ ସାରା ଜାଣିବା। ତ ପ୍ରଥମେ ଜାଣିବା ଆମେ କେମିତି ଫାଇଲ୍ଟି ସେଭ୍ କରିବା। ପ୍ରଥମେ ଫାଇଲ୍ ଯାହା, ପ୍ରଥମେ ଯାହା ବି କିଛି ଲେଖନ୍ତୁ, ଧାଡ଼ିଏ ଲେଖନ୍ତୁ, ଦୁଇ ଧାଡ଼ିଏ ଲେଖନ୍ତୁ, ଗୋଟେ ପାରାଗ୍ରାଫ ଲେଖନ୍ତୁ, ଯାହା ଯେତେ ପେଜ୍ ଲେଖିବା କଥା ଲେଖନ୍ତୁ। ଦେନ୍ ଲେଖି ସାରିବା ପରେ ଫାଇଲ୍ ଗଲେ, ଦେନ୍ ସେଭ୍ ଅପସନ୍ରେ କ୍ଲିକ୍ କଲେ। ସେଭ୍ ଅପସନ୍ରେ କ୍ଲିକ୍ ହେଲା, ଆସିଲା ଗୋଟେ dialog box, save as dialog box. ତ ଏଇ ଯେଉଁ ଫାଇଲ୍ ଟେଷ୍ଟ ଲେଖା ହେଇଛି, ଫାଇଲ୍ ନେମ୍ ଏଇ ଯେଉଁ ଟେଷ୍ଟ ଲେଖା ହେଇଛି, ତ ବର୍ତ୍ତମାନ ମୁଁ ଯେକୌଣସି ଗୋଟେ ନାଁ ଦେଇଦେବି, ଡିପ୍ ମୁଁ ଦେଲି, ଦେଇକି ଏଠି ସେଭ୍ କରିଦେଲି। ସେଭ୍ ହେଇଗଲା। ତ ଏଗେନ୍ ମୁଁ କ୍ଲୋଜ୍ କରିଦେଲି। ନେକ୍ସଟ ଡେରେ ମୁଁ ଆସିକି ଆକୁ ଓପନ୍ କରିବି, ଦେଖିବା ହେଉଛି କି ନାହିଁ। ନଚେତ ଏମିତି start all program accessories then choose Notepad. ଯେହେତୁ ମୋର ଏଇଟା ଟିକେ ଲାଟେଷ୍ଟ ଭର୍ସନ୍ ଅଛି, ତେଣୁ ମୁଁ ଏଇ ଷ୍ଟାର୍ଟରେ କ୍ଲିକ୍ କଲି, ଏଠି ସର୍ଚ୍ଚ କରିନେଲି ନୋଟପ୍ୟାଡ଼, ଆସିଗଲା ନୋଟପ୍ୟାଡ଼। ଏଇଠି କ୍ଲିକ୍ କରିଦେଲି, ମାକ୍ସିମାଇଜ୍ କଲି। ଆମେ ଯେଉଁ ସେଭ୍ କରିଥିଲେ ସେ ଫାଇଲ୍ଟାକୁ ଦେଖିବା ଆମର ଅଛି କି ନାହିଁ। ଫାଇଲ୍କି ଗଲେ, ଓପନ୍ରେ କ୍ଲିକ୍ କଲେ, ଓପନ୍ କ୍ଲିକ୍ କରିସାରିବା ପରେ ଏଠି ଆମେ ସର୍ଚ୍ଚ କରିବା ଆମ ଫାଇଲ୍ ଅଛି କି ନାହିଁ। ମୁଁ ଡିପ୍ ଦେଇଥିଲି, ଏଇ ଡିପ୍ ଅଛି, ଏଇ ଦେଖାଯାଉଛି ବ୍ଲୁ କଲର୍, ତାକୁ ସିଲେକ୍ଟ କଲି, ମାଉସ୍ରେ ଲେଫ୍ଟ କ୍ଲିକ୍ କଲି, ଦେନ୍ ଓପନ୍ ଯେଉଁ ଅଛି ଅପସନ୍ ତାପରେ କ୍ଲିକ୍ କଲି। ଦେଖନ୍ତୁ ଆମର ଫାଇଲ୍ ବର୍ତ୍ତମାନ ଖୋଲିଯାଇଛି, "Ram is a good boy." ତ ଆମେ ସେଭ୍ କରିଥିଲେ। ଯଦି ଆଉ କିଛି ଲେଖିବା ପାଇଁ ଚାହିଁବା, ପୁଣି ବି ଆମେ ଲେଖି ସେଭ୍ କରିପାରିବା। ଏଇଠି ମୁଁ ଲେଖିଦେଲି ହରି, ମଧୁ, ଯାହା ଯେମିତି ଲେଖିବା କଥା ଲେଖିକି ଯଦି ଆକୁ ଆମେ ସେଭ୍ କରି ରଖିବା ପାଇଁ ଚାହିଁବା, again go to file menu, then select save option. Now your file save. ସେଇ ଡିପ୍ ଫାଇଲ୍ ନାଁରେ ନୋଟପ୍ୟାଡ଼ଟି ସେଭ୍ ହେଇଗଲା। ଆମେ କେମିତି ଜାଣିବା ଅଛି କି ନାହିଁ? Again close Notepad. Now open again your Notepad. Notepad ବର୍ତ୍ତମାନ ଆସିଗଲା। ଆଉ ଥରେ ନୋଟପ୍ୟାଡ଼ ଓପନ୍ କଲେ, ପ୍ରଥମେ ପୁଣି ଫାଇଲ୍ ମେନୁକୁ ଗଲେ, ଓପନ୍ରେ କ୍ଲିକ୍ କଲେ, ଯେଉଁ ଫାଇଲ୍ଟା ଆମେ ସେଭ୍ କରିଥିଲେ ସେ ଡିପ୍ଟି ଚୁଜ୍ କଲେ ବା ସିଲେକ୍ଟ କଲେ, ଦେନ୍ କ୍ଲିକ୍ ଓକେ। ଦେଖନ୍ତୁ ଆମେ ଯାହା ସେଭ୍ କରିଥିଲେ ତାହା ବର୍ତ୍ତମାନ ଆସିଯାଇଛି। ତାହେଲେ ଆମେ ଜାଣିପାରିଲେ ଏଥର କେମିତି ଫାଇଲ୍ ସେଭ୍ ଆଉ ଓପନ୍ ହେଉଛି। ଠିକ୍ ଅଛି। ଏବେ ଜାଣିବା ନୋଟପ୍ୟାଡ଼ରେ ଆଉ କ'ଣ କ'ଣ ସବୁ କାମ ଅଛି ବା ଆମେ କରିପାରିବା। ଓପନ୍ କରିନେଲି ମୁଁ ନୋଟପ୍ୟାଡ଼। ଯଦି କୌଣସି କାହାର ଅସୁବିଧା ହୁଏ ନୋଟପ୍ୟାଡ଼ ଓପନ୍ କରିବାରେ, ତାହେଲେ ମୋତେ କମେଣ୍ଟ ବକ୍ସରେ ଜଣାଇପାରିବେ, ମୁଁ ତାର ପ୍ରୋସିଡ଼ିଓର ବତେଇଦେବି। ତ ଆଜି ଜାଣିବା ଏଇ ଯେ ଫାଇଲ୍ ମେନୁରେ କ୍ଲିକ୍ କଲା ପରେ ନ୍ୟୁ ଆସୁଛି। ଏକ୍ଜାମ୍ପଲ୍ ପାଇଁ ମୁଁ ଏଇଠି ଗୋଟେ କିଛି ଲେଖିଲି, ମୁଁ ଲେଖିଦେଲି। ତ ଫାଇଲ୍କି ଗଲି, ନ୍ୟୁରେ କ୍ଲିକ୍ କଲି, ଏଇଠି ଆସିଲା "Do you want to save change to untitled?" ଯଦି ଆପଣ ସେଭ୍ କରିବାକୁ ଚାହାନ୍ତି ତାହେଲେ ସେଭ୍ ବକ୍ସରେ କ୍ଲିକ୍ କରିବେ। ଯଦି ସେଭ୍ କରିବାକୁ ଚାହାନ୍ତିନି don't ସେଭ୍ରେ ମାରିବେ। ଯଦି କ୍ୟାନସଲ୍, କ୍ୟାନସଲ୍, କ୍ୟାନସଲ୍ ହେଲା, ଫେରି ଆସିଲା। ଆଉ ଥରେ କରିକି ଦେଖାଉଛି, ସେଭ୍ରେ ମାରିଲି, ସେଭ୍ ମାରିଲେ ସେଭ୍ ଡାୟଲଗ୍ ବକ୍ସ ଆସିଲା। ଆପଣ ଯଦି ସେଭ୍ କରିବାକୁ ରଖିବାକୁ ଚାହୁଁଛନ୍ତି ସେଭ୍ କରିବେ, କାରଣ ମୁଁ ସେଭ୍ କରୁନାହିଁ ଯେହେତୁ ସେଭ୍ ଆଗରୁ କରିଦେଇଛି। ଦେନ୍ ମଝି ଅପସନ୍ଟି ରହିଲା don't save. Don't save ମାରିଲେ ଆମେ ଯାହା ଲେଖିଥିଲେ ସେଇଟା ଉଡ଼ି ଯାଇକି ଆଉ ଗୋଟେ ନ୍ୟୁ ଲେଖା ଆସିଲା, ମାନେ ନୂଆ ଆସିଲା ଆପ୍ଲିକେସନ୍। ଠିକ୍ ଅଛି। ଫାଇଲ୍ ଗଲି, ନ୍ୟୁ ୱିଣ୍ଡୋ କ୍ଲିକ୍ କରିବି। ଦେଖନ୍ତୁ ଆମ ସାମ୍ନାରେ ଆଉ ଗୋଟେ ସେଇ ନୋଟପ୍ୟାଡ଼ ଭଳିଆ ଆଉ ଗୋଟେ ନୋଟପ୍ୟାଡ଼ ମଧ୍ୟ ଓପନ୍ ହେଇଗଲା। ତ ଆମେ ଏଠି ବି ଚାହିଁଲେ ମଧ୍ୟ କିଛି ଲେଖିପାରିବା। ଏବେ ଜାଣିଲେ ଫାଇଲ୍ରେ new, new window, then open. Open ତ ଆମେ ଜାଣିଛନ୍ତି। Then save as, save as. ଠିକ୍ ଅଛି। ଏଇଟା ହେଉଛି ବଡ଼ ଗୁରୁତ୍ୱପୂର୍ଣ୍ଣ ବିଷୟ। ସେଭ୍ ଏଜ୍ କ'ଣ ନା ମୁଁ ଏଇଟା ସେଭ୍ କଲି। ତ ଆ ପୂର୍ବରୁ ମୁଁ ସେଭ୍ କରିଥିଲି ଯେଉଁ ଫାଇଲ୍ ଥିଲା ଡିପ୍, ସେଇ ଫାଇଲ୍ଟା ନେଇ ମୁଁ ଜଣାଉଛି। ଠିକ୍ ଅଛି, ମୁଁ ସେଇ ଫାଇଲ୍ଟି ଓପନ୍ କରିନେଉଛି। Don't ସେଭ୍ରେ ମୁଁ କ୍ଲିକ୍ କରିନେଲି, କ୍ୟାନସଲ୍ କରିଦେଲି।
ୟାକୁ କାଟି ଦେଉଛି, ଫାଇଲ୍ ନ୍ୟୁ କରିଦେବା, don't save କରିଦେଲେ ପୁରା କ୍ଲିନ୍ ହେଲା। ଫାଇଲ୍ ଓପନ୍ ଗଲି, ଓପନ୍ ଯାଇକି ଏଇ ଡିପ୍ ଫାଇଲ୍ଟା ମୁଁ ସେଭ୍ କରିଥିଲି ସେଇଟା ଖୋଲିଲି, ତିନି ଧାଡ଼ି ଅଛି। ତ ଏଇଟା ଡିପ୍ ଫାଇଲ୍ ନାଁରେ ସେଭ୍ ଅଛି। ବର୍ତ୍ତମାନ ମୁଁ ଚାହିଁବାକୁ ସେଭ୍ ଏଜ୍ କରିବି। ସେଭ୍ ଏଜ୍ରେ କ୍ଲିକ୍ କଲି, ଆର କାମ କ'ଣ ନା ସେଭ୍ ଏଜ୍ ଧରାଯାଉ ଡିପ୍ର ଫାଇଲ୍ର ଅଛି Ram is a good boy, Hari Madhu ଏସବୁ ଲେଖା ଅଛି, ଏଇ ଲେଖା ଅଛି। ତ ଆମେ ଚାହିଁବା ଏଇ ଲେଖା ରହିବ କିନ୍ତୁ ଫାଇଲ୍ ନେମ୍ ଚେଞ୍ଜ ହେଇଯିବ। କେମିତି ଦେଖନ୍ତୁ, ଏଠି ଫାଇଲ୍ ନେମ୍ ଅଛି, ଏଠି ଡିପ୍ ଅଛି। ମୁଁ ଏଠି ଚାହିଁବି, ମୁଁ ଦେଇଦେଲି ସପୋଜ JK ଦେଇଦେଲି ଗୋଟେ ନାଁ ଦେଇକି ମୁଁ ସେଭ୍ କରିନେଲି, ସେଭ୍ ହେଇଗଲା। ତ ଏ ଯେଉଁ ସେଭ୍ ହେଇଗଲା ଦେଖନ୍ତୁ ଏଠି ଆସିଗଲା JK ନୋଟପେଡ଼। ତ ଆମେ ଜାଣିବା କେମିତି? ବର୍ତ୍ତମାନ ମୁଁ ଏ ନୋଟପେଡ଼କୁ କ୍ଲୋଜ୍ କରିନେଉଛି। ଏଗେନ୍ ନୋଟପେଡ଼ଟି ମୁଁ ଖୋଲିଲି, ୱିନ୍ କି ପ୍ଲସ୍ ଆର୍ ଦେବେ, ନୋଟପେଡ଼ ଆସିଲା, ଓକେ। ବର୍ତ୍ତମାନ ଏଟାକୁ ମୁଁ ଦେଖିବା, ଆମେ ଦେଖିବା ବର୍ତ୍ତମାନ ଫାଇଲ୍ ଓପନ୍ କଲି, ମୁଁ ଦେଖିବି ଗୋଟେ ଡିପ୍ ଫାଇଲ୍ ସେଭ୍ କରିଥିଲି ଆଉ ଗୋଟେ JK ଫାଇଲ୍ଟାକୁ ମୁଁ ଚୁଜ୍ କରି ଓପନ୍ କଲି। JK file open କରିବା, ଦେଖନ୍ତୁ ଡାଟା ଅଛି। ଦେନ୍ ମୁଁ ଆକୁ ବି ମଧ୍ୟ କ୍ଲୋଜ୍ କରୁଛି, ଆଉ ଥରେ ପୁଣି ଆଉ ଥରେ ଦେଖାଉଛି, ନୋଟପେଡ଼ ଆସିଲା। ତ ଆସିବା ପରେ ଆମେ କ'ଣ କରିବା, ଫାଇଲ୍ ଗଲେ ଓପନ୍ କଲେ, ଫାଷ୍ଟ ମୁଁ ଡିପ୍ ଫାଇଲ୍ ସେଭ୍ କରିଥିଲି, ଡିପ୍ ଫାଇଲ୍ ଅଛି, ଦେନ୍ ଓପନ୍। ଦେଖନ୍ତୁ ସେଥିରେ ବି ଯାହା ଡାଟା ଥିଲା ଏଥିରେ ବି ସେଇଟା, କେବଳ ଆମେ ଦୁଇଟି ଫାଇଲ୍ ଆଦେହରୁ ପାଇପାରିଲେ। ଠିକ୍ ଅଛି, ନେକ୍ସଟ ଯିବା ପେଜ୍ ସେଟଅପ୍। ପେଜ୍ ସେଟଅପ୍ ଦେଖନ୍ତୁ ଏମିତି ଆସିଲା। ଏଇଟା ପ୍ରିଣ୍ଟ କରିବା ପାଇଁ ଆମର ଆବଶ୍ୟକତା ଅଛି। ତ ଆଗକୁ ଆମେ ଜାଣିବା ୟାର ପ୍ରିଣ୍ଟ ଅପସନ୍ର କେମିତି କ'ଣ କାମ। ଠିକ୍ ଅଛି, ଫାଇଲ୍ ଗଲେ ଦେନ୍ ପ୍ରିଣ୍ଟ, ସେଟା ପେଜ୍ ସେଟଅପ୍ କିଭଳି ଭାବରେ ମାର୍ଜିନଟା ସେଟଅପ୍ କରିବା ସେଟା ପାଇଁ ଏଇଟା ପ୍ରିଣ୍ଟ ଅପସନ୍ ଦେଲେ ଆପଣଙ୍କର ପ୍ରିଣ୍ଟ ହେଇଯିବ। ତ କେମିତି ପ୍ରିଣ୍ଟ ହେବ ମୁଁ ପରେ ଦେଖେଇଦେବି। ନେକ୍ସଟ ଫାଇଲ୍ ଗଲେ ଏକ୍ଜିଟ୍। ବର୍ତ୍ତମାନ ନୋଟପେଡ଼ଟି ବନ୍ଦ ହେଇଗଲା। ଦୁଇ ପ୍ରକାର ଆମେ ବନ୍ଦ କରିପାରିବା କିଭଳି ଭାବରେ ନା ଆମେ ଗୋଟେ କ୍ଲୋଜ୍ ବଟନ୍ରେ କ୍ଲିକ୍ କରି ଆଉ ଗୋଟେ ଫାଇଲ୍କି ଯାଇକି ଏକ୍ଜିଟ୍ରେ ମାରି ଏଇଠି ମାରିକି ବନ୍ଦ କରିପାରିବା, ନଚେତ ଆମେ ଏଇ କ୍ଲୋଜ୍ ବଟନ୍ରେ କ୍ଲିକ୍ କରି ବନ୍ଦ ହେଇଯିବ, ବନ୍ଦ ହେଇଗଲା। ତ ଠିକ୍ ସେଇଭଳି ନେକ୍ସଟ ଆମେ ଜାଣିବା ନା ଏଇ ଯେ ଏଡ଼ିଟ୍ ମେନୁର ଏଇ ଯେଉଁ ସବୁ ଅପସନ୍ ଅଛି ଆ ବାବଦରେ ଜାଣିବା। ପ୍ରଥମେ ଅଣ୍ଡୁ, କଟ୍, କପି, ପେଷ୍ଟ ଅଛି। ବର୍ତ୍ତମାନ ଜାଣିବା ଦେଖ କେମିତି। ଧର ଲେଖାଯାଇଥିବା ଫାଇଲ୍ଟା ମୁଁ ପୁଣି ଖୋଲିଲି, ଡି ଫାଇଲ୍ ହେଉ ବା ଯେକୌଣସି JK ଫାଇଲ୍ଟା ସପୋଜ ମୁଁ ଖୋଲିଲି, ଆସିଲା। ସପୋଜ ମୁଁ ହରିକି ସିଲେକ୍ଟ କଲି, କେମିତି ଭାବରେ ସିଲେକ୍ଟ କରିବା ନା ପ୍ରଥମେ ମାଉସ୍ ପଏଣ୍ଟରଟି କ'ଣ କରିବା ନା ଯେକୌଣସି ୱାର୍ଡ଼ ହେଉ ଲେଟର୍ ହେଉ ତାର ଡାହାଣ ପଟେ ହେଉ ବା ବାମ ପଟେ ହେଉ ରଖିବା ନେଇକି। ସପୋଜ ଏଇଟା Ram is a good boy ଆମେ ସିଲେକ୍ଟ କରିବା, ଏଇଠି ରଖିଲି, ଏଇଠି ରଖି ମାଉସ୍ର ଲେଫ୍ଟ ବଟନ୍ଟା ଦବେଇକି ଧରିବା, ଛାଡ଼ିବେ ନାହିଁ, ଦବେଇକି ଧରିତେ ଯେପର୍ଯ୍ୟନ୍ତ ଆମର ସିଲେକ୍ଟ ଦରକାର ସେ ପର୍ଯ୍ୟନ୍ତ କରିସାରିଲା ପରେ ଗୋଟେ ବ୍ଲୁ କଲର୍ ହାଇଲାଇଟ୍ ହେଉଛି, ଦେନ୍ ତାପରେ ଆମେ ମାଉସ୍ ପଏଣ୍ଟଟି ଛାଡ଼ିଦେବା, ହେଇଗଲା। ତାପରେ ଏଡ଼ିଟ୍ ଗଲେ, ଏଡ଼ିଟ୍ କଟ୍ ଅପସନ୍ରେ କ୍ଲିକ୍ କଲେ, ଦେଖନ୍ତୁ ପ୍ରଥମ ଧାଡ଼ିଟି ଉଡ଼ିଯାଇଛି। ଯଦି ଭୁଲବଶତଃ ଆମର ଏଇଟା ଡିଲିଟ୍ ହେଇଯାଇଛି, ଆମେ ତାକୁ ଆଣିବା ପାଇଁ ଚାହିଁଲେ ଅଗେନ୍ ଏଡ଼ିଟ୍ ଗଲେ ଅଣ୍ଡୁରେ କ୍ଲିକ୍ କଲେ ପୁଣି ପଳେଇ ଆସିଲା। ଠିକ୍ ଅଛି, ଏବେ ଆମେ ଜାଣିଲେ କଟ୍ ଅଣ୍ଡୁ ଦୁଇଟା ଜାଣିଲେ, ଦେନ୍ ଜାଣିବା କପି। ଠିକ୍ ସେଇଭଳି ଭାବରେ ଏଇ ଧାଡ଼ିଟାକୁ ସିଲେକ୍ଟ ପୂର୍ବ ଭଳି ସିଲେକ୍ଟ କରିନେଲେ, ଏଡ଼ିଟ୍ କପି, ଯେ ଜାଗାରେ ଆମର ଦରକାର ଇନସର୍ସନ୍ ପଏଣ୍ଟଟାକୁ ସେ ଜାଗାରେ ଆମେ ରଖିଲେ, ଦେନ୍ ଏଡ଼ିଟ୍କି ଯାଇକି ପେଷ୍ଟ ଅପସନ୍ରେ କ୍ଲିକ୍ କଲେ, ଯେକୌଣସି ଜାଗାରେ ମୋର ଯେଉଁଠି ଦରକାର ଇନସର୍ସନ୍ ପଏଣ୍ଟଟାକୁ ଆଗେ ନେବି, ଏଣ୍ଟର ମାରି ମାରି ମୁଁ ତଳକୁ ଆଣିଲି, ମୋର ଏଇ ଜାଗାରେ ଅଛି, ଏଡ଼ିଟ୍ ଗଲି, ଦେନ୍ କ୍ଲିକ୍ ପେଷ୍ଟ। ଠିକ୍ ଅଛି, ତ ଏଇଭଳି ଭାବରେ ଆମେ ଚାହିଁଲେ କପି ପେଷ୍ଟ ମଧ୍ୟ କରିପାରିବା। ଦେନ୍ ଅଛି ଡିଲିଟ୍। ଠିକ୍ ସେଇଭଳି ଭାବରେ ସପୋଜ ମୁଁ ଏ ଗୁଡ଼୍ଟିକୁ ସିଲେକ୍ଟ କରିଦେଲି, ଏଡ଼ିଟ୍ ଗଲି ଏବଂ ଡିଲିଟ୍ ଅପସନ୍ରେ କ୍ଲିକ୍ କଲି, ଦେଖନ୍ତୁ ଏଠି ଗୁଡ଼୍ଟି ଉଡ଼ିଯାଇଛି, ରାମ ଇଜ୍ ଖାଲି ବୟ ଅଛି। ପୁଣି ତାକୁ ଆଣିବାକୁ ହେଲେ ଅଣ୍ଡୁ ଉପରେ ପୁଣି କ୍ଲିକ୍ କଲେ। ଠିକ୍ ଅଛି, ତ ଇଏ ହେଉଛି ଏଡ଼ିଟ୍ ମେନୁରେ କଟ୍, କପି, ପେଷ୍ଟ, ଅଣ୍ଡୁ ଏଇଥିରେ ଚାଲିଛି। ନେକ୍ସଟ ଅଛି ଫାଇଣ୍ଡ, ଫାଇଣ୍ଡ ନେକ୍ସଟ, ପ୍ରିଭ୍ୟୁ, ୟାକୁ ପୁଣି ଆମେ ନେକ୍ସଟ କ୍ଲାସ୍ରେ ଜାଣିବା। ଠିକ୍ ଅଛି, ଆଜି ପାଇଁ ସେତକ। ଯେଉଁମାନେ ପ୍ରଥମେ ନୂଆ କରି ଆସିଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଠିକ୍, ଯେଉଁଟା ଯାହା ଆଜି ବି ନ ବୁଝିପାରିଲା କମେଣ୍ଟ ବକ୍ସରେ ଜଣାଇବେ, ମୁଁ ନିଶ୍ଚିତ ଭାବରେ ତାକୁ ବୁଝିବା ପାଇଁ ଚେଷ୍ଟା କରିବି। ଠିକ୍ ଅଛି, ଜୟ ଜଗନ୍ନାଥ।